ପୋଖରୀରେ ବୁଡ଼ି 3 ନାବାଳକ ମୃତ। ଦଶପଲ୍ଲା ଗୋଡ଼ିବିଡ଼ା ଗାଁରେ ଅଘଟଣ। ବାହାଘର ଭୋଜି ପାଇଁ ଆସିଥିଲେ। ସେପଟେ କଟକ କାଠଯୋଡ଼ିରେ ଭାସି ନାବାଳକ ମୃତ, ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ।
ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କର ଆଶ୍ୱାସନା, କହିଲେ ପହଲଗାମ ପୀଡ଼ିତଙ୍କୁ ମିଳିବ ନ୍ୟାୟ। ଘଟଣାରେ ସାରା ଦେଶରେ ରହିଛି ଆକ୍ରୋଶ, ଷଡ଼ଯନ୍ତ୍ରକାରୀଙ୍କୁ ମିଳିବ କଠୋର ଜବାବ। ସେପଟେ ପହଲଗାମରେ ଶାନ୍ତି ମାର୍ଚ୍ଚ କଲେ ସ୍ଥାନୀୟ ବାସିନ୍ଦା।
ଆରବ ସାଗରରେ ଦୂରଗାମୀ ମିସାଇଲ ପରୀକ୍ଷଣ କଲା ଭାରତୀୟ ନୌସେନା। ଏଲ୍ଓସିରେ ପାକିସ୍ତାନ ପଟୁ ଫାୟାରିଂ, ଜବାବ ଦେଉଛି ଭାରତ। ସୀମାରେ ପ୍ରସ୍ତୁତ ହେଉଛି ବଙ୍କର। 3 ଦିନରେ ମାଟିରେ ମିଶିଲାଣି 10 ଆତଙ୍କୀଙ୍କ ଘର।
ଗଞ୍ଜାମ ଖଲିକୋଟରେ ଅଭାବନୀୟ ଘଟଣା, ଦୁଇ ଭାଇଙ୍କୁ ମାରି ଜଙ୍ଗଲରେ ଜାଳିଦେଲେ। ବେଗୁନିଆପଡ଼ା ଥାନା ଶାଳବଣରୁ ମୃତଦେହ ଉଦ୍ଧାର। ପିଟି ପିଟି ହତ୍ୟା କରିବା ପରେ ଜଙ୍ଗଲରେ ମାରି ଫିଙ୍ଗି ଦେଇଥିବା ଅଭିଯୋଗ।
ଜୟଦେବ ବିହାରରୁ ନନ୍ଦନକାନନ ଏଲିଭେଟର କରିଡର ପାଇଁ ଟେଣ୍ଡର ପ୍ରକ୍ରିୟା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ବର୍ଷା ଦିନ ଆଗରୁ ଶିଳାନ୍ୟାସ। ମାଉସୀମା କଳ୍ପନା ଛକ ସହିତ ରିଙ୍ଗ ରୋଡ ପାଇଁ ଚାଲିଛି ପ୍ରସ୍ତୁତି ଡିପିଆର୍।
ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଛି ନୀତିକାନ୍ତି। ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେବ ମନ୍ଦିର। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ଅନ୍ୟ ଦୈତାପତିମାନେ ସାମିଲ। ରାମକୃଷ୍ଣ କହିଲେ, ରାଜନୀତି କର ନାହିଁ।
ବ୍ରହ୍ମପୁର ଗସ୍ତରେ ଯାଇ ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଅସ୍ଥାୟୀ ମଣ୍ଡପରେ ମାଙ୍କୁ କଲେ ଦର୍ଶନ। ଆସନ୍ତାକାଲି ଶେଷ ହେବ ଯାତ୍ରା। ବାପଘରୁ ବିଦାୟ ନେଇ ମୁଖ୍ୟ ମନ୍ଦିର ଫେରିବେ ମା।